ତ କାଁଟା ହେବା ହେଟା ରାନ୍ଧି ପକାମା।
ସବୁ ଭଲଟା ହୋ। ତ ମାନେ ଫାଇନାଲି ବିକି ବୁକା କରି ମୁଇଁ ଘରକେ ପଲେଇ ଆଇଲିନ ଟମାଟର, ଯେନ୍ଟାକି ଗାଁ ଗାଁ ବୁଲୁଥିଲି। ଆଉ ଦେଖିପାରୁଥିବ କେତେଟା ପଇସା ହେଇଛେ, ବହୁତ ହେଇଛେ ହୋ। ତ ଚାଲ ତୁମର ସାମନେ ଗନୁ ହେଲା, 100, 200। ଭିଡ଼ିଓ ଲାଷ୍ଟ ତକ୍ ଦେଖୁ ତ କେତେ ଟଙ୍କା ଅଛି ଯେ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓରେ ଟମାଟର ବିକି କେନ୍ ନେବାର ଅଛି ଆଜିକା ପହଲା ଥର। ତ ଦେଖୁ ତ ଟମାଟର ବିକି କେନ୍ ନେମା। ଆକ୍ଚୁଆଲି ଆଜିଟା କିନି ହେ କେନ୍ତା ହେବା କେନ୍ତା ନି କିଛି କହି ନାଇଁ ହେବା। ଆକ୍ଚୁଆଲି ଆଜ୍ କିନି ମୋର୍ ସଙ୍ଗେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ, ଯେନ୍ଟାକି ମାନେ ଆଜ୍ ରାତି କିନି ବିଲକୁଲ ଶୁଇ ହେଇନି ମୁଇଁ। ମାତ୍ର 2 ଘଣ୍ଟା କେତେ ଶୁଇଛେ, ଆଉ ବିଲକୁଲ ଶୁଇ ହେଇନି। କେନ୍ତା ଗୋଟେ ହେଇଗଲା ଯେ କିନି ବିଲକୁଲ ଝୁମା ହେଇ ନାଇଁ ଲାଗଲା। ତ ଏନ୍ତା ଫିଲ୍ମ ଦେଖି ଦେଖିନ ରାତ ସାରା କଟାଲି, ଆଉ ଝୁମା ହେଇ ନାଇଁ ଲାଗଲା। ଏଟା 4 ବଜେକା ଶୁଇଲି, ଆଉ ଏଖେନ୍ ଆଦେ ସକାଲୁ ଉଠିଗଲି, ଯେନ୍ଟାକି ଦେଖି ପାରୁଥିବ। ଆକ୍ଚୁଆଲି କାଣା କି ଟମାଟରଟା ଆମର୍ ଘରେ ରଖା ହେଇଛେ ଟୁଲି ଟୁଲା କରି, ତ ସେଟା ବୁଲେଇକେ ନେବି କହିକରି ଭାବୁଛେଁ। ତ ମାନେ ଦେଖୁ ତ ବୁଲେଇକେ ନେମା, କେନ୍ତା କେନ୍ତା ବିକମା କିଏ ଜାନେ। ଆଉ ଆଜି ଗୁଟେ କଥା ହେ କି ଯେ ଆଜି ସେ ଆମର୍ ୱିଡର ମେସିନ୍ ବାଲା ଦେବା ଲେଖେ ଲାଗୁଛେ, ଆଜି ଆମର ସେ ୱିଡର ମେସିନ୍ ମିଲବା ଲେଖେ ଲାଗୁଛେ, ଯେନ୍ଟାକି ସେ କୁଡ଼ା ମେସିନ୍, ହେତାର୍ ଲାଗି ବୋଲିକରା ଯାଇଥିଲୁ କାଲ୍କା, ଆଉ କାଲ୍ ସବୁ ଯେନ୍ ଯେନ୍ଟା ଲାଗଲା ସବୁ କରି କରା ଦେଇଛୁଁ। ଆଉ ସେ କହିଥିଲା କାଲ୍ ବେଲୁକା ଆସିଯିବ, ଗାଡ଼ିକେ ନେବ କହିଥିଲା। ତ ହେଥିର୍ ଲାଗି ସାୟଦ୍ ବେଲୁକା ଯିବାର୍ କାଞ୍ଜେ ପଡ଼ି ଯାଇପାରେ। ତ ସେ ତାର୍ ଲାଗି ବୋଲିକରା ମୁଇଁ ଛାନ୍ଦି ବାନ୍ଧି ହଉଛେଁ, ସେଟା ନାଇଁ ବେଗଲେ ନାଇଁ ଚଲେ। ହେଲେ ଆଜି ହଉଛେ ଶୁକ୍ରବାର ଦିନ, ହେଲେ ଆଜି ବଜାର ଦିନେ, ହେଲେ ଆଜି ବଜାର ଦିନେ ମୁଇଁ ବିକି କେଞ୍ଜେ ନେବି, ହେଟା କେଭେ ନେବି ଆଉ? ବୋଇଲେ ଭାବୁଛେଁ କି ବୁଲି ବୁଲା କରି ବିକି ଦେସି, ଆଉ ତାର୍ ବାଦ ସେ ୱିଡର ମେସିନ୍ ବାଲା ଯେତେବେଲେ ଡାକବା ସେତେବେଲେ କା ଯିମା ମେସିନ୍ ଆନି କାଞ୍ଜେ, ହେନ୍ତା ଭାବୁଛେଁ। ତ ଫ୍ରେଣ୍ଡ, ଟମାଟର ମାନେ ଆଦେ ବାହାର କରିଦେଲି, ଯେନ୍ଟାକି ଦେଖିପାରୁଥିବ ପୁରା ଲାଲ ହେଇଯାଇଛି ହୋ, ଦେଖ ଆଦେ, ଦେଖ ଫ୍ରେଣ୍ଡସ୍। ତ ଚାଲ ଜୁଗରୁ ଟ୍ରେ ଗୁଟେ ଥି ଯେନ୍ ଯେନ୍ଟା ପାଚି ପଚା ଯାଇଛେ, କଞ୍ଚା କଞ୍ଚାଟା ଥିବା ନି, କଞ୍ଚା କଚି ନି ସବୁ ନେଇ ନ ଆଜି ମାହେଦି ନେଇ ଯିବେ ନା ହେଗରା। ତ ଚାଲ ଯୋଉ ଫ୍ରେଣ୍ଡସ୍, ଏଖେନ୍ ସେ ଫୋନ୍ କରି ଡାକୁଛନ୍ ଯେ ଆର୍ ଟିକେ କଥାବାର୍ତ୍ତା ଲାଗମା, କେନ୍ତା କେନ୍ତା କର୍ମା, ଗାଡ଼ିକେ କେନ୍ତା ଆନମା, ସେନୁ ଏନ୍ତା କିରା ବିଚାର କର୍ମା ଟିକେ କହୁଛନ୍। ହେଲେ କାଁ ଏନ୍ତି ହେବି ହୋ, ମୁଇଁ ଆଜକେ ପୁରା ଟେନସନ୍ ଥି ଅଛେଁ ପୁରା। ଆଜି ଏତ୍କି ଟେନସନ୍ରେ ନାଇଁ ଥିତି, ବାକି ଆମର୍ ଘରେ କେହି ନିନ, ତାହେଲେ ବୋଲେ ଟେନସନ୍ରେ ଅଛେଁ। ଆକ୍ଚୁଆଲି ମୋର୍ ବୁଆ ମାଇ ପଲେଇଛନ୍ ମୋର୍ ମାମୁଁ ଘର୍, ସେ ରାଜା ବି ନିନ, ସେ ରାଜା ହିଁ ପଲେଇଛେ ତାଙ୍କର୍ ଘର୍। ମାନେ କେହି ଘରେ ଆମର୍ ନିନ, ଖାଲି ମୋର୍ ଦିଦି ଅଛି ଆଉ ଆଦେ ମୋର୍ କନିଆ ଅଛି, ଏତେ ନ। ହେଲେ ହେଥିର୍ ଲାଗି ବୋଲିକରା ପାଗଲ ପାଗଲ ଲାଗୁଛେ କହ ତ। ତ ଟମାଟର ଗୁଡ଼ା ସବୁ ଆଦେ ସବୁ ବାଛୁଛେ, ହେଟା ଦେଖି ପାରୁଥିବ ଏନ୍ତା ଏନ୍ତା ଖରାପ ଖରାପଟାକେ ଦେଖି ପାରୁଥିବ, କେନ୍ତା କେନ୍ତା ଖରାପ ଖରାପଟା ଅଛି ସେଟା। ତ ଆକ୍ଚୁଆଲି ଏଇଟା ଧୁଇ ଧୁଆ କରା ନେଇକରା ଯାଉଛେ ହୋ, କାଁଜେ ବୋଇଲେ ଧୁଇ ଧୁଆ କରା ନେଇଯିବାର କଥା। ଏଇଟା କହ ତ, ମାନେ ଯେତେବେଲେ ବିକବ ସେତେବେଲେ ଏଟା ବିକିକି ଧୁଇ ଦେବାର କଥା, ଆଉ ଯଦି ରଖବାର ଅଛି ହେଲେ ନାଇଁ ଧୁଇବାର କଥା, ଖରାପ ହେଇଯିସି। ଚାଲ ବାଛି ବଚା କରି ଭରୁ। ତ ଫ୍ରେଣ୍ଡ, ଲଦି ଲଦି ସାରଲି, ଗୁଟେ ଟ୍ରେ ନାଇଁ ହେଲା କହ ତ, କମ୍ ହେଇଛେ, ବାକି ଏତ୍କିଟା ଠିକ୍ ହେବା, ଯୋଉ ବିକି ପକା ଦେମା। ଆଉ ଅଧା ଯୁଡ଼େ ଅଛେ ଯେ ସେଟା କିନି ସିଆଡ଼େ ଗଲାବେଲେ ଦେଇ ଦୁଆ ଦେମା। ଏଟା କେଜି ତରାଜୁ ଧରଲିନ, ଆଉ ଘରେ ଚା ଚି ଅଛି କି ଯୋଉ ଟିକେ ପଚରା ପଚରି କରୁ, ପିଇ ପୁଆ କରି ଯିମା। ଏ ହୋ, ପୁରା କଲକଲ ହେ, ଯୋଉ ମନ ନି ପୋଷେ ଘରେ ରହି କରି। କାଣା ରହେବ? ସେଟା କଲକଲ ହେ। ତ ଫ୍ରେଣ୍ଡ, ଏଇଟା ବାହାରି ଗଲେନ। ଆଜି ଟିକେ ଆମର ଗାଁର ସିନ୍ ଟିକେ ଦେଖଉଛେଁ, ଯେନ୍ଟା କି ଉପରେ ଦେଖି ପାରୁଥିବ, ଏଇଟା ହଉଛି ଆମର ଅନ୍ଧାରୀ ପର୍ବତ, ଯେନ୍ଟା କି ଯାତ୍ରା ହେସି କହ ତ। ତ ଏଥର ବି ହେଇଥିଲା, ତୁମେମାନେ ସାୟଦ ଭିଡ଼ିଓ ଦେଖି ସାରିଥିବ, ଆଉ ଯେତେ ଲୋକ ନାଇଁ ଦେଖି ଯିବ, ଦେଖି ଦେଖା ପକାବ। ଆଉ ଏଇଟା ମୁଇଁ ଯାଉଛେ ଫ୍ରେଣ୍ଡସ୍, ଏଖେନ୍ ଏଟା ଗାଁ, ଆଗଲା ଗାଁଟା ପଡ଼ବା, ଯେନ୍ଟା କି ଏଇଟା ଜଙ୍ଗଲ ପାର ହେତେ ସାରୁ ବାଇଗଣ ବୁଡ଼ କହେସନ୍। ଗାଁର ନାଁ ଶୁନିକରା ଟିକେ ଅଜୀବ ଲାଗ୍ବା, ବାକି କିନି ନାଁ ଗୁରା ହେନ୍ତା ରହେସି କହ ତ। ବାଇଗଣ ବୁଡ଼ ନୁ ସିଆଡ଼େ କାଲୋପରା କହେସନ୍, ତାର୍ ବାଦ ସିଆଡ଼େ ବାଙ୍କି। ତ ଏନ୍ତା କରି ଚଲ ଇନୁ ଶୁରୁଆତ କର୍ମା ବିକବାର୍ କାଜେ, ପଚରି ପଚରି କରି ଯିମା। ତ ଫ୍ରେଣ୍ଡ, ଏଟା ଗୁଟେ ଗାଁ ପହଞ୍ଚି ଗଲେନି, ଯେନ୍ଟା କି ବାଇଗଣ ବୁଡ଼ କହେସନ୍, ପାର ହେଇଗଲେନି ବାଇଗଣ ବୁଡ଼। ଆଉ ଏଟା କିନି ହେନେ ପଚରାଲି କହ ତ, ଗୋଟେ ପରା କହ ତ, ପରା ପରା ହିସାବରେ ଅଛି। ତ ହେନେ ପଚରାଲି ବେଲେ କହିଲେ କି ଯେ ସେ ଭିତର ଦିନେ କହିଲେ ଏଇଠି ପୁରା ଆଉ ଗୁଟେ ହେନ୍ତା ପରାଟେ ଅଛି। ତ ଚାଲ ଯୁଁ ହେ ଭିତର ଯାଇ ଯା ଦେଖୁଁ, ଆଉ ତାର୍ ବାଦ ସେ ଆଗ ଦି ଯିମା ହୋ। କେହି ତ ନେବାର୍ କାଏଁ ନା ନାଇଁ ନେବାର୍, କାଏଁ ନେବାର୍ କହିଲା ବେଲେ ହୁଡ଼କୁଢି ବଜାର ପାଖେ ଥିଲା। ତ ହେଥିଲାଗି ବୋଲିକରା କେହି ନାଇଁ ନେବାର୍, ଶସ୍ତାରେ ମିଳିଯିସି ହୁଡ଼କୁଢି ନେ କହ ତ।
50, 50।
ରଖବ କି? ତମେ ରଖବ କି ହୋ? ଓ? ନାଇଁ ହୋ।
ସଭେ ଆସ ହଁ। ସଭେ ଆସ।
ହଁ, ନି ହେବା କେନ୍ ଲାସେ କା? ଆଉ ପହଲା ପହଲା ଯେନ୍ତା ହେଲେ 30-40 ଟଙ୍କା ଯେନ୍ତା ହେଲେ ବିକବେ ନା। ହଁ, କାଲ୍ ତ ପୁରା ହେଇଥିଲା।
ଇଏ ଯେ ସେ ବଜାର କଥାଟା ଅଲଗା ଏକ, ଘରକେ ଆନବ ଆଉ ସେ ତେଲ ପୁଡ଼େଇ ପୁଡ଼ା କଲା 30 ଟଙ୍କା ନେବ ହେଲା କେ। ସେ ବଜାର କଥାଟା ସେ ଗାଁ ଥି କହେ।
ତ କାଁଟା ହେବା ହେଟା ରାନ୍ଧି ପକାମା।
ସବୁ ଭଲଟା ହୋ।
ଧାରୁମୁଡ଼ା। ଏଟା କହୁଛି। ଏଟା ଧୂପଟା ଯେ କହୁଛି। କାଁଟା ହେବା ହେଟା ଧୂପ।
ହେଟା କଞ୍ଚା କଞ୍ଚା ଠିକ୍ ଅଛି ଗୋ, ଏଟା କାଲ ପରଦିନ କେ ବାଛବା।
କାଲ ପରଦିନ କେ ବୋଲେ ତ ଆଜି ଲାଗି ହେବାର କଥା।
ଆଜି ଲାଗି ଏଟା କେନ୍ ଆଜି ବାଛିଛ ସୁନ୍ଦର ସୁନ୍ଦରଟା। ଏ ଆଜି ଲାଗି ଅଛେ ହେଥି ଭିତରେ ଆଉ କିଛି। ଇରାଟା ତ ସବୁ ଆଜିର ଲାଗି ଠିକ୍ ଅଛି ଏଟା। ଲୁଦୁ ବୁଦୁଟା।
ନାପ ଗୋ ହେଟା। ହେଉନଟା ନି ନାପ କି କେଜି ଗୋଟେ।
ନାବି। ତ ଫ୍ରେଣ୍ଡସ୍, ଇଗାନେ ଏଟା 2 କେଜି ରଖଲେ କହ ତ, ଆକ୍ଚୁଆଲି କାଣା କି ଭୁଲି ଗଲି ସେ ପଇସା ଭୁଲି ଗଲି ତ ଭୁଲି ଗଲି, ଛାଡ଼, ପଇସା ହିଁ ନାଇଁ ମନେ। ତ ଖୁଚୁରା 100 ଟଙ୍କା ଦଉଥିଲେ କହ ତ ବୋଲେ ଖୁଚୁରା ଖୁଚୁରି ଦିଅ କହିଛେ। ଚଲ ଦେ ଦେ ନା ମନ କଟା ବି ତୁମେ ମାଗି ମଗା ପକାବ ଖୁଚୁରା ବୋଲେ ଏখানে କାମ ଚଲିଯିବା। ତ ଫ୍ରେଣ୍ଡ, ସେଟା ଏଖେନ୍ 2 କେଜି ବିକଲି ହୋ ଗୁଟେ ଗାଁରେ କହ ତ, ପହଲା ଥର ବନି କରିଛି, ଯେନ୍ଟା କି 30 30ରେ। ଆକ୍ଚୁଆଲି 25 25 କର, 2 2 କେଜି ରଖମୁ କହୁଥିଲେ, ହେଲେ କିନି ମନା କଲି ଡାଇରେକ୍ଟ, କାଁଜେ ବୋଇଲେ 25 ଲେଖା ଥି ବେପାରୀକେ ଦିଆ ହଉଛେ। ଆଉ ତୁମେ ବି କମେଣ୍ଟ କରି ବସବ କି ଯେ ବହୁତ ଶସ୍ତାରେ ଦେଉଛ କହିବ, ହେଲେ ମତେ ବି ଟିକେ ଭଲ ଲାଗେନି। ଇ ଗାଁରେ ତ କେହି ନାଇଁ ରଖବାର୍, ମାନେ ସବୁ କହୁଛନ୍ତି ଗୁରୁବାର ବଜାର ନେଇ ଆଣିଛୁ କହୁଛନ୍। କାଲି ଗୁରୁବାର ବଜାର ଥିଲା ଆକ୍ଚୁଆଲି। ତ ଚଲ ଅଲଗା ଗାଁ ଯାଉଁ, ଅଲଗା ଆଡ଼େ ଦେଖୁଁ। ଆକ୍ଚୁଆଲି ପଲଉଥିଲି ବି ଫେର୍ କିରଲେ କହ ତ ଜଣେ ଟାକି ତ ଟିକେ ଯାଉଛେଁ କହିଲେ ତ ଟାକି ତ। ଆଉ ଦେଖିପାରୁଥିବ ଟମାଟରର ହାଲ କିଛି ଏନ୍ତା ଅଛି। 25 ଟଙ୍କା ବଜାରେ ଗାନ ଦଉଛନ୍ ଗୋ, ଆଉ ବୁଲି ଆନବ ଆଉ ଦେଶୀଟା କେନେ ଦବ, ସେ ଇଏ ବାଲାଟା ଦେଇ ଦଉଥିବେ।
ପାତଲ ଘଟା ରଖବା।
ପେଟି ବାଲା।
30 ଟଙ୍କା ଦେଶୀ ଏ।
ଖୋପ ହେଇଗଲାନ।
ଠିକ ଅଛି, ବଜାର ତ ଆରୁ ଆଁଟ ଖୋଲା ଥିସି, ଏଟା ଟିକେ ବେଶୀ ଆଁଟ ନି।
ପାତଲ ଘଣ୍ଟା ଏଟା ଖଟା ଲାଗୁଛି, ଏଟା ବେଶୀ
ଆଁଟ ନି ନବ ହେଲେ।
ଏଟା ଇଏ ପାତଲ ଘଣ୍ଟା କାଣା?
ନି ରଖୁ, କାଇଁ କରି ଯାଉଛୁ?
ପାତଲ ରଖ।
ତୁଇ ପରେ ମନ କରୁଛୁ, ରଖି।
ମୁଇଁ କେନେ ମନ କରୁଛୁ?
ଦେଖି।
30 ଟଙ୍କା ଗୋ। ଆଉ ଫ୍ରେଣ୍ଡ ଦେଖ, ଏଇଟା ମସ୍ତ ମିଟୁ ଗୁଟେ। ଏ ମିଟୁ, କଥା ଲାଗ୍ସି ନି ଲାଗେ?
ଧରିଥିଲେ ଯେ।
ରେଖା ମିଟୁ ଏ କେଜି। ଆଉ କଥା ଲାଗବାର ନି। ଏ ମିଟୁ। କହେସି ମିଟୁ। ଏ ମିଟୁ। ଏ ମିଟୁ। ଏ ମିଟୁ। ମିଟୁ ବୋ। ଏ ମିଟୁ। କେନା କରୁଛେ ଖାଲି। ତ ଏଇନା ଏକା 2 କେଜି ରଖଲେ କହ ତ ଇମାନେ। କିଛି ନି।
ଘରେ ଥିବ ତ ହିଁ ମରିଦେବ।
ହବର ତୋର ବାହାରି ଗଲି ନି, ପଇସା ନାଇଁ ଧରିନ। ଇମାନେ 2 କେଜି ରଖଲା। 2 କେଜି ରଖଲା କହୁଛେ। ଇଟା ଗୁଟେ ଜାଗା ହେଲି ଯେ ଏତେ ଲୋକ୍ ଅଛନ୍, ଏତେ ଘର ଦ୍ୱାର ଅଛି, କେହି ନି ରଖଲେ। ପଲାସି ଅଲଗା ଆଡ଼େ। କାଇଁ ଘିନି ଗୋ? ନିଜରେ ଘରରେ ନାହେଲେ କାଁଜେ ମୁଇଁ 30 ଟଙ୍କା କହେତି, 25 ଟଙ୍କା ତିନି ଦେତି।
ଘରର ଏଇଟା ଟିକେ ଶସ୍ତା।
ଇ ଗୋ ଘରରେ ଯେ କାଁ କରବ, ସେ ତେଲ ପୋଡ଼େଇ ଅନ୍ଧାରୀ ମୁଡ଼ା।
ପଚଲା ନ ନା, ବାହାରଲା ନ।
ବାହାରଲାନି, ଏଟା ମୂଲ ହେଇଛେ। ଆଚ୍ଛା, ଆକ୍ଚୁଆଲି ଝାରସୁଗୁଡ଼ା ଟିକେ ଯିବାର ଅଛି କି ନି, ତା ଲାଗି ଲେଖା ବିକି ପକା ଦେସି ପଲାବି କହୁଛେଁ ସେ। ନାହେଲେ ବଜାର ଆଇବାର କଥା।
ହଇ ତ, ଆଇ ବଜାର ହେ।
ବଜାର ଆଜକା।
କେତେ?
କେତେ ନେବ କେଜି କି?
20 ଟଙ୍କା ଦିଅ।
20 ଟଙ୍କା। ତାପରେ ଆଉ ଗୋଟେ ଗାଁ ସରଲା, ଯେନ୍ଟା କି ବାକି କହୁଥିଲେ, ସେ ବାକିକେ ପୁରା ବୁଲେଇ ବୁଲା ସାରିଦେଲି। ଆକ୍ଚୁଆଲି କିନି କହୁଛନ୍ କି ଯେ, ଆକ୍ଚୁଆଲି ବାକି ନେ କହୁଛନ୍ କି ଯେ ଆର୍ ଜଣେ ପରେ ଆନିଥିଲା ବୁଲେଇ କାଁଜେ ପାତଲ ଘଣ୍ଟା, ଆଉ ସେ 20 ଟଙ୍କା ଲେଖାରେ ଦଉଥିଲା ପରେ, 20 ଟଙ୍କା କି 25 ଟଙ୍କାରେ ଦଉଥିଲା ପରେ। ବୋଇଲେ ମୁଇଁ ଭାବୁଛେ କି ଚલો ଆଗାଡ଼େ ଯାଉଁ, ବାଗଡ଼ି ତକ୍ ନେଇ ଯାଉଁ, ଆଉ ସେନେ ଯେତ୍କି ହେବା ଯେନ୍ତା ବନବା ସେନେ ବିକି ପକା କରା ପଲେଇ ଆମା, ଗାଡ଼ିରେ ତେଲ ତୁଲା ଟିକେ ପକେଇ ପକା କରି। ତାପରେ ସେଟା ଏখানে ବାଗଡି ପହଞ୍ଚଲି, ଆଉ ଦେଖି ଦେଖ ଏଇନା କାଣା ହଉଛେ ଯେ। ତାପରେ ଏଟା ବାଗଡି ନାଇଁ କିନି ଆକ୍ଚୁଆଲି ସବସ୍କ୍ରାଇବର ମାନେ ଅଛନ୍, ରଖଲେ କଥା ଆକ୍ଚୁଆଲି ଭିଡ଼ିଓରେ ନାଇଁ ଆନବ କହିଲେ ବୋଲେ ନାଇଁ ଆନବାର ହେଲା, ରଖୁଛନ୍ ଟମାଟର ମୋର୍ ମାନେ ବହୁତ ହି ଖୁସି ଲାଗ୍ସି ସବସ୍କ୍ରାଇବର ମାନେ ଭେଟ ପଡ଼ଲେ କହ ତ। ତୁମେ ବି ଦେଖସ କି ଭିଡ଼ିଓ? ଆଦି ମାନେ ବି ଦେଖସନ୍ ପରେ। ବାଛ, ବାଛ। କେତେ କେଜି ନେବ କି?
2 କେଜି ନେମୁ।
2 କେଜି। ତ ଫ୍ରେଣ୍ଡସ୍, କାହିଁ ଯାଇ ନାଇଁ ଲାଗଲା କହ ତ, ସେ ଗୋଟେ ଜାଗା ଥିନ ସରିଗଲା। ତ ଏଖେନ୍ ଲାସେ କା ଯୁଡ଼ା ଥିଲା ବୋଲେ ହାତେ ଦେଖ, ଦେଇଦେଲି ଏଇଟା 30 ଟଙ୍କା ଥି। ଆଉ ପଲଉଛେ। ତ ଏଇଟା ନାସ୍ତା କରି ପକାସି। ଇଟଲି ଅଛି ଆଜି।
ମିର୍ଚା ଖାଇସ?
ଖୁବ୍ ଟିକେ ଖାଇସି। ତ ନାସ୍ତା ନାସ୍ତି କରି ପକାଲି, ଆଉ ତେଲ ପକଉଛେଁ 110 ଟଙ୍କା ଆଜିକା ହେଲା। ତାପରେ ଫାଇନାଲି ନିଜର ଘର ପଲେଇ ଆଇଲି ମୁଇଁ। ଆଉ ଦେଖୁ ତ, ଦେଖ ବାବୁକେ କେନା ଦେଖୁଛି ଯେ। ତ ବାବୁ ଲାଗି ଆଣି ଦେଇଛେଁ, ଖାଇସି କି ନି ଖାଇସି କିଏ ଜାନେ ଏଟା। ଇଟଲି।
କଣ ଦେଲେ ରେ ବାଗଡି?
ହଁ। ବାବୁ। ଦେଖ, ମୁଁ କରୁଛି ଦେଖ। ଆଦେ ଇଟଲି।
ଶାଗ ତ ପାବେ ଆଉ ଖାବେ ଭାତ ପରେ।
ମାମା।
ଏ ଖୁଲି ସେ କିନି ଖୁଲି ଯେ ଆଜ ବନ୍ଦ କହିନି ବୋଲେ।
ଧର, ଗୁଟେ ଧର। ତ ଫ୍ରେଣ୍ଡ, ଆକ୍ଚୁଆଲି କାଣା କି ଏଖେନ୍ ଏଟା ବାର୍କି ବି ଯିବାର ଅଛି, ବାକି ଏଖେନ୍ ଚଲ ପହେଲା ଫାଷ୍ଟ ହିସାବ କିତାବ କରି ପକଉଁ, ଯେନ୍ଟା କି ମୁଇଁ ନି ଜାନି କେତେ ଟଙ୍କା ହେଇଛେ ଯେ। ତ ଚାଲ ଗନମା କେନେ ଗୁଟେ ହେଲା। ତ ଫ୍ରେଣ୍ଡ, ଠିକ୍ ବିକ୍ରି ହେଲା, 30 30ରେ ଆରାମସେ ସବୁ ନେ ବିକ୍ରି, ଖାଲି ଲାସେ ଖାଲି ହେ ଶସ୍ତା ହେଇଗଲା କଥା, ଲାସେ କା 25 ଟଙ୍କା ଲେଖାରେ ଦେଲି, ଆଉ 2 କେଜି କେତେ ବଚିଥିଲା ଯେ 2 କେଜି କେ 30 ଟଙ୍କାରେ ଦେଇଦେଲି, ହେଲା। 100, 200 ହେଲା, ହେ, ରହ ଏଟା, ହଁ, 200। ଆଉ ଏଇଗୁରାଟା ରହ ହୋ, ଗନସି ମୁଇଁ ବତଉଛେଁ ତୁମକେ, କେତେ ତୁମର ସାମନେ ଗନବି। ତାପରେ ମୁଇଁ ଗନି ଗନା କରି ସାରିଦେଲି ନ, ଏଇଟା 200 ଅଛେ, ଏଇଟା 100 ଅଛେ, 300, ଏଇଟା 100 ଅଛେ, 400 ହେଲା, 430 ଟଙ୍କା ହେଇଛେ। ଆଉ ଖାଇଲି 20 20, 20 ଟଙ୍କା ଖାଇଲି, ଆଉ ବାବୁର ଲାଗି ଆଣିଦେଲି 20 ଟଙ୍କା, ହେଲେ ହେଇଗଲା ଏଇଟା 30, ମାନେ 80, 400, ନାଇଁ, ନାଇଁ, 470, ଆଉ ତେଲ ପକାଲି 110, 580 ଟଙ୍କା ହେଇଛି ଆଜିକା, ହେଲା। ଆଜି ଏଇଟା 580 ଟଙ୍କା ହେଇଛି, ଠିକ୍ ହେଇଛେ ହୋ। ଏତ୍କିରେ ଯଦି ନାଇଁ ହେବା ଲେକିନ୍ ଟିକେ ଭଲ୍ ଲାଗେନି। ହେତେ ମେହନତ କରବ ଆଉ ସେ ତେଲ ଭଡ଼ା ବି ନି ବାହାରବା, ସେ ଦିନର ମଜୁରୀ ବି ନି ବାହାରବା, ହେଲେ କାଏଁ ଲାଭ? ତ ଆଜି ଠିକ୍ ଠାକ୍ ହେଇଛେ। ଆଉ ବାକି ଅଛେ ଟମାଟର ଗୁରା, ସେଟାକେ ବି ନେଇକରି ଯିବାର ଅଛେ ଗଲା ବେଲେ ଏକା। ବାକି ସେଟା ସାୟଦ ଅଲଗ ଭିଡ଼ିଓ ବନେଇ ପାରେ ମୁଇଁ, ହେଲା। ବାକି ଏଖେନ୍ ବାହାରକେ ଯିବାର ଅଛେ, ବାହାରର ସବୁ ନି କହେନ ହେଟା। ମୁଇଁ ଗୁଟେ କଥାଟେ ଅଛି, ବାହାରର କଥାଟେ, ସେଟା ତୁମକେ ମାନକେ ବତାବି ହେଲେ ବତାବି, ବାକି ନାଇଁ ବତାନ, ପଛେକା ବତାବି। ପହଲା ଯୋଉ ବାହାର ଆଣୁ ଚଲ, ଯାହା ପାତଲ ଘଣ୍ଟା ଅଛେ, ଟୁଲି ଟୁଲା କରି ନେଇ ଆନମା। ଏ ବାବୁ, କେନ୍ତା କହେସି ଦେଖ, ଏ ବାବୁ କହିଲେ ଉଁ କହେବା। ଏ ବାବୁ, ଉଁ କହେସି। ତ ଆକ୍ଚୁଆଲି ଏ ବାବୁ ଆଉ ମୁଇଁ କିରା ଯାଉଛୁଁ ତାର୍ ମାକେ ଖୁଜି କାଞ୍ଜେ, ତାର୍ ମାକେ ଧରିକିରା ଆନମା ଯାଉଁ, ଆଉ ବାହାରେ ଆଡ଼େ ଯିମା ଟମାଟର ଟୁଲି କାଞ୍ଜେ। ଆକ୍ଚୁଆଲି ସେମାନେ ଯାଇଛନ୍ ଯେନ୍ଟା କି ଚାଟି ଶାଗ ଖୁଜି ପରେ କେନ୍ଠାନ୍ ଗୁଟେ, ତ ଖୁଜିଲେ ମିଲିଯିବା ଇଆଡ଼େ କା। ମତେ କିଛି ଏନ୍ତା ଲାଗୁଥିଲା ଯେ ନାଇଁ ଭେଟେ ବୋଲିକିରି, ବାକି ଭେଟି ପକାଲି। ସେଟା ଦେଖ, ସେ ନେ। ଦେଖ ଏଟା ତାର୍ ମାକେ ଚାଟି ଶାଗ ଖୋଜୁଛି ଏଟା। ଜୁହାଁ ଦେଖଲା ଲେଖେ, ଚଲ ଚଲ ଯୁଁ ଘର। କେତେ ପାଇଲନ ଯେ। ଆମର ବାବୁ ବି ଟୁଲି ଲାଗବା ନା ବାବୁ। ଦେଖ କେତେ ଟୁଲନ ଯେ।
ଆଉ ମୁଠେ ଟୁଲି
ଦେଖ, ଦେଖ, ଦେଖ।
ହଁ, ଦେଖ।
ଦେଖ ଫ୍ରେଣ୍ଡ, ସେଟା କହେସନ୍ ଚାଟି ଶାଗ। ଦେଖ, ଏତେ ଟୁଲିଛନ୍ ଏଟା। ଦେଖ। ଯୋ ବାହାର ଯିମା, ଟମାଟର ଟାଣି ପକାମା ଯୋ। ତ ଫ୍ରେଣ୍ଡ, ସେ ଆବା କି ନି ସେ କିଏ ଜାନେ, ଏକଲା ଯାଉଛେଁ ଯେନ୍ଟା କି ବେଗ୍ ନେଇକରି ଯାଉଛେଁ, ବେଗ୍ର ଭିତରେ ବାଲ୍ଟି ଗୁଟେ ଅଛି। ଚલો ନେଇକରି ଯୁ, ଆବା ହେଲେ ଆବା, ନି ହେଲେ କାଁ କର୍ମା। ତ ଫ୍ରେଣ୍ଡସ୍, ପଲେଇ ଆଇଲି ବାହାରକେ। ପାତଲ ଗୁରା କାହିଁ ଗଲା ହୋ? ତ ଫ୍ରେଣ୍ଡ, ସେଟା ଆଦେ ଏଖେନ୍ ପଲେଇଲା ସେ ବି, ଆଉ ଏଖେନ୍ ସରି ଆଇଲାନ କହ ତ, ଆଦେ ଟିକେ ଜାଗାରେ ବଚିଛି। ତୁଲିକରି ସାରିଲେନ। ଆଇକିନି ଧାନ କୁଲଚୁଥିଲା ହୋ, କେନେ ଗୁଟେ ପରେ ଆ ଦେଖ, କେନେ ଧାନ ପରେ ପଲେଇ ଯାଇଛି, ଆ ଦେଖ। ଧାନରେ ହୁଣେଇଛି ପୁରା, ଆଉ ଅଛି କି?
ଦେଖ କେତେ ସବୁ ଧାନ ଘରେ ଯିବୁ ନାଇଁ ଆନବୁ। ତ ଫ୍ରେଣ୍ଡ, ସବୁ ଟୁଲିଟା ସାରଲୁ, ଲକ୍ ଠକ୍ ବେଗେ ହେଲା ହୋ, ଦେଖି ପାରୁଥିବ।
ନାଇଁ ପାରବ।
କେ ଜଣ ପାରବି କି ଯେ ହାକେ ଅଧା ନେଇଯା। ହଁ। ତ ଫ୍ରେଣ୍ଡ, ସେଟା ଆଦେ ଆମେ ଘରକେ ପଲେଇ ଆଇଲୁ। ଆଉ ଏଇଟା କିନି ଆକ୍ଚୁଆଲି ଗଲା ବେଲେ କିନି ନେଇଦେମା ସେଠାନ୍ ଝାରସୁଗୁଡ଼ା, ତାର୍ ଲାଗି ବୋଲିକରି ଆଦି ଇଥିକା ବାଛି ବାଛିକି ରଖା ହଉଛି ଏଇଟା ସୁନ୍ଦର ସୁନ୍ଦରଟାକେ ଦେଖି ପାରୁଥିବ। ଧୋଇକିରା ନେଇଯାଇଥିଲେ ଠିକ୍ ହେଇତା, ସୁନ୍ଦର ଦିଶିତା। ତ ଫ୍ରେଣ୍ଡସ୍, ଭିଡ଼ିଓ କେ ଖତମ କର୍ମା। କାଁଜେ ବୋଲେ କିନି ୱିଡର ମେସିନ୍ର କିନି ସେପାରେଟ୍ ଭିଡ଼ିଓ ବନା ପାରୁଛି। କାଁଜେ ବୋଲେ ଗୋଟେ ବଡ଼ ଜିନିଷଟା ଆଣୁଛି, ଗୋଟେ ମେସିନ୍ ଜିନିଷଟା ଆଣୁଛି, ସେଟାର ଗୋଟେ ସେପାରେଟ୍ ଭିଡ଼ିଓ ଗୋଟେ ନେଇ ବନେଇ ପାରବି ହେଲେ କାଁ ଲାଭ? ସେଥିଲାଗି ବୋଲିକରି ସେତାର ସେପାରେଟ୍ ଭିଡ଼ିଓଟା ବନାବି। ତ ଆକ୍ଚୁଆଲି ଅଧା ଅଧା ବନେଇଛେ, ଅଧା ସୁଟ୍ କରିଛେ, ଆଉ ଅଧା ଆଜକା ସୁଟ୍ କରବାର ଅଛି। ତ ଏଇଟା କଥା ଫ୍ରେଣ୍ଡସ୍। ତ ଏ ଭିଡ଼ିଓ କେନ ଖତମ କରୁ। ଏ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକୁ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friend.